Good morning. Actual ଆପଣଙ୍କୁ ଆମେ ଗତକାଲି ବହୁତ କମେଣ୍ଟ ଆସିଥିଲା ଯେ ଆକ୍ଚୁଆଲ ଆମେ କିପରି ଇନଭେଷ୍ଟ କରିବା ସେୟାର ମାର୍କେଟରେ ଆଉ କେଉଁଠି ଇନଭେଷ୍ଟ କରିବା। ତ ବହୁତ ବଢ଼ିଆ ପଏଣ୍ଟ। ତ ଆମେ ଦେଖିବା, ଆଜି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ ଆକ୍ଚୁଆଲ ଆମେ କେଉଁଠି ଇନଭେଷ୍ଟ କରିବା ଆଉ ଆମ ପଇସା ସୁରକ୍ଷିତ କି ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ। କେଉଁଠି ଆକାଉଣ୍ଟ ଖୋଲିବାକୁ ପଡ଼ିବ? ତ ଷ୍ଟେପ୍ ଦେଖନ୍ତୁ, ଜିରୋଧା, ଆପଣଙ୍କର ଅପଷ୍ଟକ୍, ଏଞ୍ଜେଲ ବ୍ରୋକିଂ, ଏଞ୍ଜେଲ ୱାନ୍। ତ ଇଏ ସବୁ ଗୋଟେ ଗୋଟେ ଜାଗା, ଏଇ ଜାଗାରେ ଇଏ ସବୁ ଗୋଟେ ଗୋଟେ କିଏ ଏକ ଫାଷ୍ଟ ଆମେ ଜାଣିବା ଦରକାର। ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଆମେ ମାନେ ମାର୍କେଟରେ ଯାଇକି ପରିବା କିଣୁଛନ୍ତି, ଆମେ ସିଧାସଳଖ କ'ଣ କରୁଛନ୍ତି? ଚାଷୀଙ୍କ ପାଖକୁ ଯାଉନାହାନ୍ତି। ତ ଆମେ କ'ଣ କରୁଛନ୍ତି? ତ ଦେଖନ୍ତୁ, ଚାଷୀ ଏଠି ରହିଲେ, ଏମାନେ ଚାଷ କାର୍ଯ୍ୟ କଲେ, କିନ୍ତୁ ଆମେ ମାର୍କେଟ କେଉଁଠି, ମାନେ ପରିବା କେଉଁଠି କିଣୁଛନ୍ତି? କ'ଣ ଚାଷୀ ପାଖକୁ ସିଧାସଳଖ ଯାଉଛନ୍ତି କି? ନୋ। ଆମେ କ'ଣ କରୁଛନ୍ତି? ଆମେ ଏଠି ମାର୍କେଟକୁ ଯାଉଛନ୍ତି। ଏଇଠି ମାର୍କେଟରେ କ'ଣ ହେବ? ଏଇ ଚାଷୀମାନେ ଆସିକି ବଡ଼ ବଡ଼ ଦୋକାନୀକୁ ସବୁ ଦେଇଯାଇଥିବେ। ଏଇ ଯେଉଁ ଦୋକାନକୁ ଯାଇକି ଆମେ ବିଭିନ୍ନ ପ୍ରକାର ପରିବା କିଣୁଛନ୍ତି। ତ ଆମେ ହେଉଛନ୍ତି କଷ୍ଟମର ହିସାବରେ ଏଠି କ'ଣ କଲେ, ଆମେ ଯାଇକି ଏଠୁ ପରିବା କିଣିଲେ। ବଟ୍ ଆପଣ ଦେଖନ୍ତୁ, ଇଏ ସବୁ ସିଷ୍ଟମକୁ ଚାଷୀ କୁହନ୍ତୁ କି ମାନେ ପରିବା ଦୋକାନୀ କୁହନ୍ତୁ, ଏ ମାର୍କେଟକୁ ସମସ୍ତଙ୍କୁ କଣ୍ଟ୍ରୋଲ କିଏ କରୁଛି? ଗଭର୍ଣ୍ଣମେଣ୍ଟ। କାହିଁକି ନା ଯଦି ଆପଣ ଦେଖନ୍ତୁ, ଯଦି ଟମାଟୋ କେଜି 50 100 ଟଙ୍କା ହେଇଯିବ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ତା ଉପରେ କଣ୍ଟ୍ରୋଲ କରିବ ଯେ ଆକ୍ଚୁଆଲ ଟମାଟୋ କିଲୋ କେହି 100 ଟଙ୍କା ବିକିପାରିବେନି। କି ଆପଣଙ୍କର ଯଦି ବର୍ତ୍ତମାନ ହେଇଯିବ ଆଳୁ କିଲୋ 80 ଟଙ୍କା ହେଇଯିବ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରାହେଇଯିବ ଯେ ଆଳୁ କିଲୋ ଯିଏ 80 କରିବ ତାକୁ ଫାଇନ୍ ଦିଆଯିବ, କି ଏତିକି ମାର୍କେଟର ଏତିକି ଚାହିଦାରୁ ଅଧିକା କେହି ବିକିପାରିବେନି। ଇଏ ସବୁକୁ କଣ୍ଟ୍ରୋଲ କରୁଛି। ୟା ଉପରେ ଜିଏସଟି ଦେବାକୁ ପଡ଼ିବ ତୁମକୁ, ଏତିକି ଟଙ୍କା ବିକିଲେ ଏତିକି ଜିଏସଟି ଦେବାକୁ ପଡ଼ିବ। ହାଟରେ ଯେଉଁ ଛୋଟ ଛୋଟ ଘର ତିଆରି କରିବା, ଏ ସବୁ ସିଷ୍ଟମ କିଏ କରୁଛି ନା ଗଭର୍ଣ୍ଣମେଣ୍ଟ କରୁଛି। ଟୋଟାଲ ଦେଖନ୍ତୁ, ଇଏ ଚାଷୀ, ଆମେ କଷ୍ଟମର ହିସାବରେ ଏଠି କିଣିଲେ, ଇଏ ହେଉଛନ୍ତି ଦୋକାନୀ, ବଟ୍ କଣ୍ଟ୍ରୋଲ କିଏ କରୁଛି? Government of India. ଠିକ୍ ସେଇଭଳିଆ ଏକ୍ଜାକ୍ଟଲି ଆମେ ଯଦି ଦେଖିବା, ତ ଇଏ ବି ଏଇ ଯେଉଁ ଭଳିଆ ପରିବା ମାର୍କେଟ, ଠିକ୍ ଆମେ ଦେଖିବା ସେୟାର ମାର୍କେଟ ସମାନ। ଏଠି ଖାଲି କେବଳ ସେୟାର ବସେଇଦେବା। ତ ଏମାନେ ହେଉଛନ୍ତି କମ୍ପାନୀ, ଏମାନେ ହେଉଛନ୍ତି କମ୍ପାନୀ, ଏଇମାନଙ୍କର ସବୁ ସେୟାର ଅଛି। ଏଇମାନେ ହେଉଛନ୍ତି ମାଧ୍ୟମ। କିଏ? ଯେଉଁଠିକି ଆମେ ଯାଇକି କିଣା ବିକା କରିପାରିବା, ସେ କିଏ? ଏମାନେ ହେଉଛନ୍ତି, ଦେଖନ୍ତୁ, ଭାବନ୍ତୁ ଜିରୋଧା ଗୋଟେ, ଅପଷ୍ଟକ୍ସ, ଏମିତି ବହୁତ ସାରା କମ୍ପାନୀ ଅଛନ୍ତି, ବଟ୍ ସବୁଠାରୁ ଭଲ ହେଉଛନ୍ତି ଜିରୋଧା, ଅପଷ୍ଟକ୍ସ। କାହିଁକିନା ଭାରତର କୋଟି କୋଟି ଲୋକ ସେଠି କିଣାବିକା କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ଜିରୋଧା ରହିଲା, ଅପଷ୍ଟକ୍ ରହିଲା, ତା ସହିତ ଆପଣଙ୍କର ଇଏ ରହିଲା ଏଞ୍ଜେଲ ୱାନ୍, ଏଇଟା ଗୁରୁ। ତ ଏମିତି ବହୁତ ସାରା ଏକ୍ସଚେଞ୍ଜ ଅଛି। ଆପଣ ଯେଉଁଠିକି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଜିରୋଧା, ଅପଷ୍ଟକ୍ସ, ଏଞ୍ଜେଲ ୱାନ୍, ଏସବୁ ହେଉଛି ବ୍ରୋକିଂ। କାହିଁକି ଏଠି ହଜାର ହଜାର ଲୋକ ବା କୋଟି କୋଟି ଲୋକ ଭାରତର ଖାତା ଖୋଲିଛନ୍ତି। ଆପଣ ଦେଖନ୍ତୁ, ଏଇମାନେ ହେଉଛନ୍ତି ଦୋକାନୀ, ଆମେ ହେଉଛନ୍ତି କଷ୍ଟମର। ତ ଦେଖନ୍ତୁ, ଏଠି ହେଉଛନ୍ତି ଆମର କମ୍ପାନୀ ରହିଲେ, ଏଠି ଏମାନେ ମିଡ଼ିଏଟର ରହିଲେ। ଆମେ ଏଠିକି ଯିବା, ୟାଙ୍କ ପାଖରେ କିଣା ବିକା କରିବା, ଯେଉଁଭଳିଆ ଏଠି ଦୋକାନ ଥିଲେ ଠିକ୍ ଏକ୍ଜାକ୍ଟଲି କିଣା। କିନ୍ତୁ ଏ କଣ୍ଟ୍ରୋଲ କିଏ କରୁଛି ସବୁକୁ? କାହିଁକିନା ଏମାନେ ତ ମନ ଇଚ୍ଛା କିଣା ବିକା କରିପାରିବେନି କି ଆମ ପଇସାକୁ କମ୍ ହଠାତ୍ କମେଇ ପାରିବେନି କି ବଢ଼େଇ ପାରିବେନି। ଏକୁ ସବୁ କଣ୍ଟ୍ରୋଲ କିଏ କରୁଛି ନା ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କିଏ କରୁଛି ନା Securities and Board Exchange of India, ମାନେ ଯେଉଁଟା କହନ୍ତି ସେବି, SEBI, ସେବି ମାନେ Securities and Board Exchange of Exchange Board of India, sorry, Exchange Board of India। ଏଟା ହେଉଛି Securities and Exchange Board of India। ତ ଇଏ ତାକୁ କଣ୍ଟ୍ରୋଲ କରୁଛି, ଯାହା ନାଁ ହେଉଛି ସେବି। ଆପଣମାନେ ଗୁଗୁଲରେ ବି ସର୍ଚ୍ଚ ମାରିକି ଦେଖିପାରିବେ। ତ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଏକୁ ଟୋଟାଲ କଣ୍ଟ୍ରୋଲ କରୁଛି କିଏ ନା ସେବି। ତ ଆପଣ ତାପରେ ଚିନ୍ତା କରିବା ଯେ ଏମାନଙ୍କ ତ ଖାତା ଖୋଲିବା, ଆମେ ଖାତା ଖୋଲିବା କେମିତି? ଆପଣ ସିଧାସଳଖ ଗୁଗଲରେ ଅନଲାଇନରେ ଖାତା ଖୋଲିପାରିବେ। ଆମ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଯେତେବେଳେ ଆପଣ ଯେଉଁଠି ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରକୁ ଜଷ୍ଟ ଯେଉଁ ଲେଖା ଅଛି, ସେ ଡେସ୍କ୍ରିପସନ୍କୁ ଯଦି ଛୁଇଁବେ, ତା ତଳେ ଆପଣଙ୍କର ଜିରୋଧା, ଅପଷ୍ଟକ୍ସର ଲିଙ୍କ ଅଛି। ଆପଣ ଲିଙ୍କ ଯେତେବେଳେ ଖୋଲିବେ, ସେ ସାଇଟ୍କି ଯାଇକି ଆପଣ ରେଜିଷ୍ଟର କରିପାରିବେ। ତ ମେନ୍ କଥା, ଆପଣ ରେଜିଷ୍ଟର କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, that is very important. ଯେକୌଣସି ଜାଗାରେ ଖାତା ଖୋଲିଲେ ଆପଣଙ୍କୁ କ'ଣ କ'ଣ ଦରକାର? ପ୍ରଥମେ ଆପଣଙ୍କୁ ଦରକାର ହେବ ଏକରେ ପାନ୍ କାର୍ଡ଼, ଦୁଇରେ ଆଧାର କାର୍ଡ଼, ତିନିରେ ବ୍ୟାଙ୍କ ପାସବୁକ୍, ଚାରିରେ Aadhaar connect with mobile number। ତ ଆପଣଙ୍କର ପାନ୍ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର। ଆଉ ଆଧାର କାର୍ଡ଼ଟା ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବା ଦରକାର। ଯଦି ଲିଙ୍କ ନାହିଁ, ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କଲେ ଏତିକି ଥିଲେ ଆପଣ ଖାତା ଖୋଲିପାରିବେ। ଯେତେବେଳେ ଆପଣ ଖାତା ଖୋଲିଦେବେ, ଜିରୋଧାରେ ଖୋଲନ୍ତୁ କି ଅପଷ୍ଟକ୍ସରେ ଖୋଲନ୍ତୁ, ଯେତେବେଳେ ଆପଣ ଖାତା ଖୋଲିଦେବେ, ଆପଣଙ୍କୁ ଜିରୋଧା ଆଉ ଅପଷ୍ଟକ୍ ତରଫରୁ ଗୋଟେ ID ଆଉ ପାସୱାର୍ଡ଼ ଆସିବ। ଯେଉଁ ID password ଦେଇକି ଆପଣ ସିଧାସଳଖ ଲଗ୍ଇନ୍ କରିପାରିବେ। କେମିତି କରିବେ? ତ ନେକ୍ସଟ ତାର ଗୋଟେ ଅଛି, ଆପ୍ ଅଛି, ଆପଣ କାଇଟ୍ ଆପ୍। ଆପଣ ଆଗେ ଆପ୍ ଖୋଲନ୍ତୁ ନାହିଁ, ଆଗେ ଖାତା ଖୋଲନ୍ତୁ। ତାପରେ ID password ଆଇଲା ପରେ ଆପ୍ ଖୋଲିକି ସେଠି ID password ଦେବେ। ଦେଲା ପରେ ନେକ୍ସଟ ହେଉଛି ଆପଣ ପଇସା ଆଡ଼୍ କରିକି, ଆପଣ କେମିତି ପଇସା ଆଡ଼୍ କରିବେ? ଆଡ଼୍ କରିବା ପାଇଁ ଆପଣଙ୍କ ପାଖରେ ଥିବା ଦରକାର ଗୁଗୁଲ୍ ପେ, ନହେଲେ ନେଟ୍ ବ୍ୟାଙ୍କିଂ, ନହେଲେ ମାନେ ATM card. ହଁ, ଏତିକି ଥିବା ଦରକାର, ଯେଉଁଟା ଯାହା ମାଧ୍ୟମରେ କି ପଇସା ନେଇପାରିବେ ସେବିକୁ ନା ସରି ଆମର ଜିରୋଧା ଆକାଉଣ୍ଟକୁ, ଆଉ ତାପରେ ବିକ୍ରି କରିପାରିବେ। ତାପରେ ସବୁଠାରୁ ବଡ଼ କଥା ହେଲା ଯେ ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ମାନେ ଅଛି ପଇସା କେତେ ଦରକାର ଖାତା ଖୋଲିବା ପାଇଁ? ତ ଅପଷ୍ଟକ୍ର ଫ୍ରି, ଆପଣଙ୍କୁ ଟଙ୍କାଟେ ପଡ଼ିବ ନାହିଁ। ଅପଷ୍ଟକ୍ସରେ ଆପଣଙ୍କୁ ପଇସା ପଡ଼ିବ ନାହିଁ। ଆଉ ଜିରୋଧାରେ ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ ହେବ ଖାତା ଖୋଲିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଏଠି ଯେଉଁ ବହୁତ ଭଲ କିଣାବିକା କରିକି ପଇସା ରୋଜଗାର କରିପାରିବେ। ମନ୍ଥଲି ବି ଚାହିଁଲେ ଯଦି ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ମନ୍ଥଲି 5,000 10,000 ବି ରୋଜଗାର କରିପାରିବେ। ତା ସହିତ ଯଦି ଆପଣ ଲଙ୍ଗ୍ ଟର୍ମ ରଖିବେ, ଆହୁରି ବହୁତ ବଢ଼ିଆ ବେନିଫିଟ୍ ଆଉ ବହୁତ ବଡ଼ ବେନିଫିଟ୍ ଆପଣ ପାଇପାରିବେ। ତ ଇଏ ଥିଲା ଆମର ଯେଉଁ ଆଜିର ଆମେ କେମିତି ଖାତା ଖୋଲିବା। ତ ନେକ୍ସଟ ଭିଡ଼ିଓରେ ପୁଣି କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ ଆଉ କେମିତି ଆମେ ରିଟର୍ଣ୍ଣ ପାଇବା, ତ ତା ଉପରେ ଆଲୋଚନା କରିବା। ଧନ୍ୟବାଦ।